ଜଣେ ମହିଳା ଯଦି କହୁଛନ୍ତି,
ଆମେ ମନା କରୁନୁ, ଠିକ ଅଛି, ତାଙ୍କ ସହିତ ଯଦି ହେଇଛି ସିଏ ନ୍ୟାୟ କରନ୍ତୁ, କିନ୍ତୁ ସମସ୍ତଙ୍କ ନାଁ କାହିଁକି ଘୋଷଣା ହଉଛି?
ଆପଣଙ୍କ ନାଁ କଣ ଦିଆଯାଇଥିଲା ଏଫଆଇଆରରେ?
ଆଉ ସମସ୍ତଙ୍କ ନାଁ, ଦୀପ ନାୟକ ହଉଛି। ଆପଣ ନିଜେ ଶୁଣନ୍ତୁ।
ଆରେ ସେଇ ତ ଆପଣ ଜଣେ ଜଣେ
ଦେଖନ୍ତୁ, ଏ ଭିଡିଓରେ ସେ କଣ କହୁଛନ୍ତି ଆପଣ ନିଜେ
ଆମ ଡିପୋରେ ସେମିତି କିଛି ହଉନାହିଁ।
ବାପା ମା ବି ମନା କରିବେ ସେ ଜାଗାରେ ଡ୍ୟୁଟି କରନା। ହେଲା, ଆପଣଙ୍କ ସହିତ ଯୋଉ ନ୍ୟୁଜ୍ ଚ୍ୟାନେଲ କରୁଛନ୍ତି, ଯୋଉ ଘେରୁଛନ୍ତି, ଆପଣଙ୍କ ସହିତ ଯଦି ସେ କେସ୍ ହବ ତାହେଲେ ସେଠି ଆପଣଙ୍କ ଘର ଲୋକ ଛାଡ଼ିବେ?
ଆମେ ତ ସତ ବାହାର
ଆଉ ତ ସାର୍, ତାହେଲେ ସାର୍, ଆମେ ସେଇଟା କହୁଛୁ, ଆମେ ସମସ୍ତଙ୍କୁ କାହିଁକି ଘୋଷଣା ହଉଛି?
କଣ ପାଇଁ ଧମକଉଛନ୍ତି? କେତେ ପଇସା ସେ ଖାଇଛନ୍ତି? ସେ ପଇସା ଖାଇ ତଣ୍ଟିଆ ଖାଇକି ଆଇଛନ୍ତି, ସେଥିପାଇଁ ଏଠି ଭୋଗୁଛନ୍ତି ଆସିକିରି।
କଣ କହିକି ଆପଣ ଧମକେଇଲେ?
କହିଲେ ଯେ ତମେ ଏଠି କଣ ପାଇଁ, ତମର ଆମେ କମ୍ପ୍ଲେନ ଦବୁ। ସେ କିଏ ଆମକୁ କହିବା ପାଇଁ? ସେ ତାଙ୍କ ଆଡଭୋକେଟ କିଏ ଆମକୁ କହିବା ପାଇଁ? ଆମେ ଲେଡିସ୍ ସେତେ ଜଣ ଠିଆ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି।
ଆପଣ କମ୍ପ୍ଲେନ ଦେବା ପାଇଁ ଆସିଥିଲେ?
ପଚାର, ସିଏ ଯାଇକି ପଶିକି ଆମ ମଝିରେ, ଆମେ ଲେଡିସ୍ ଠିଆ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି। ସେ କିଏ ଧମକେଇବାକୁ?
ଆପଣ କୋଉଥିପାଇଁ ଆସିଥିଲେ, କଣ କମ୍ପ୍ଲେନ?
ଆମେ ଆସିଥିଲୁ ଆମ କମ୍ପ୍ଲେନ ଦେବା ପାଇଁ ଯେ ଆପଣ ମାନେ ଯୋଉ ନ୍ୟୁଜ୍ ଚ୍ୟାନେଲ ଖୋଲିଛନ୍ତି, ସିଏ ଯୋଉ ବାଇଟ୍ ଦେଲା, ସେ ବାଇଟ୍ର ସତ୍ୟତା ପାଇଁ ଜାଣିବାକୁ ଚେଷ୍ଟା କଲେ କି ନ କରିକି ଆପଣ ସେ ବାଇଟ୍ଟାକୁ ଭାଇରାଲ କଲେ। କଣ ପାଇଁ ଭାଇରାଲ କଲେ? ସେଥିରେ କେତେ ଝିଅ ବୋହୂ କୋଉ ଚ୍ୟାନେଲ ଆପଣ ଦେଖୁନାହାନ୍ତି, କୋଉ ଚ୍ୟାନେଲ ଭାଇରାଲ ହେଇଛି?
ସେ ବାଇଟ୍ରେ କଣ ଥିଲା? ସେ ବାଇଟ୍ରେ କଣ କହିଥିଲେ ସେ?
ସିଏ ମିଶେ ଆପଣ ଜାଣିବେ।
ସେ ବାଇଟ୍ରେ କଣ
ଆପଣ କାହିଁ ମିଛ ଚ୍ୟାନେଲ କଣ ଆମ ଅଫିସକୁ ଯାଇଥିଲେ, ଆମ
ସେ ବାଇଟ୍ରେ ସେ କଣ କହିଥିଲେ?
କିଛି କରିନାହାନ୍ତି। କିଛି ନ କରିକି ଆପଣ ମାନେ ଭାଇରାଲ କଲେ। କଣ ପାଇଁ ଭାଇରାଲ କଲେ? କଣ ପାଇଁ ଭାଇରାଲ କଲେ? କାହିଁକି ଭାଇରାଲ କଲେ? ଆମେ ମାନେ ସତ ଜାଣିବା ପାଇଁ ଚେଷ୍ଟା କରିଛ। ଆମ ଅଫିସକୁ ଯାଇଥିଲ, ଆମକୁ ପଚାରିଥିଲ? କେହି ବି ପଚାରିନା, କେହି ବି ପଚାରିନା ଆମମାନଙ୍କୁ।
ଯୋଉ ଭିଡିଓ ଭାଇରାଲ ହେଇଛି, ଭିଡିଓ ଭାଇରାଲ କଲେ, ଆମର ଯୋଉ ଏବେ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଛି, ସେଇଟା ଆପଣ ଫେରେଇବେ?
ପିଲା ପଠେଇ ମତେ ମାଡ଼ ମରାଇଛି ଥାନାରେ। ବର୍ତ୍ତମାନ ମତେ ପିଲା ପଠେଇ ମାଡ଼ ମରାଉଛି।
ବାପା ମା ବି ମନା କରିବେ ସେ ଜାଗାରେ ଡ୍ୟୁଟି କରନା।
ଆଇନ କରୁଛନ୍ତି ମ୍ୟାଡାମ। ଆମର ଏମଡି ଅମ୍ଳାନ ମିଶ୍ର, କାହ୍ନୁ ସେଠୀ, ଯିଏକି ଝିଅମାନଙ୍କୁ ନେଇ ଶୋଉଛି, ମୁଁ ଡାଇରେକ୍ଟଲି ଆଲିଗେସନ ଆଣୁଛି, ଆମକୁ ସିଏ ବର୍ତ୍ତମାନ ଦରକାର।
ମହିଳା ଥାନା ଆପଣଙ୍କୁ କଣ କହିଲେ?
ମହିଳା ଥାନା ଆମକୁ ହାରାସମେଣ୍ଟ କରୁଛି। ମହିଳା ଥାନା କହୁଛି ଆମେ ବହୁତ କଷ୍ଟରେ ମିଡିଆ ସାମ୍ନାରେ, ଆମ ପାଖରେ ପ୍ରୁଫ୍ ଅଛି, ଯେତିକି ମ୍ୟାଡାମ ଝିଅ ଆସିଛନ୍ତି ସବୁ ଯାକକୁ ଧକ୍କା ମାରିକି ସେନ୍ସଲେସ୍ କରିଛନ୍ତି। ପୁଣି ଥରେ ମହିଳା ଥାନା ଭିତରେ ମହିଳା ଥାନା କହୁଛି ମୁଁ ତମ ଏଫଆଇଆର ଦେଖନ୍ତୁ, ତା ଥାନାରେ ତାର ଭେନଫ୍ଲୋ ଲାଗିଛି। ମୋ କହିବା କଥା, ଯଦି ତମର ଦମ ଅଛି, ଉପରିସ୍ଥ ଅଧିକାରୀ କାହିଁକି ଆସୁନାହାନ୍ତି? ଚେଲା ଚାମୁଣ୍ଡା ପଠେଇଛନ୍ତି, ଚେଲା ଚାମୁଣ୍ଡା ପଠେଇଛନ୍ତି।
ଚୋର ଭଳିଆ କଣ ପାଇଁ ଲୁଚିଛନ୍ତି?
ଚୋର ଭଳିଆ କାହିଁ ଲୁଚିଛନ୍ତି?
ଚୋର ଭଳିଆ କଣ ପାଇଁ ଲୁଚିଛନ୍ତି?
କାହିଁ ଲୁଚିଛି ଅମ୍ଳାନ ମିଶ୍ର? ଏମଡି କାହିଁ ଲୁଚିଛି?
କଣ ପାଇଁ ମାସେ ପରେ କେସ୍ ଦଉଛନ୍ତି?
କଣ ପାଇଁ ଲୁଚିଛି ଅମ୍ଳାନ ମିଶ୍ର? କଣ ପାଇଁ?
ଆମେ ତ କେସ୍ ଦେଇଛୁ ମାସେ ପରେ କଣ ପାଇଁ ସେ କେସ୍ ଦଉଛନ୍ତି?
ଅମ୍ଳାନ ମିଶ୍ରକୁ ଡକାଯାଉ।
ଡ୍ରାଇଭରକୁ ଧରିକି ଦିଲ୍ଲୀପ ସ୍ୱାଇଁ, ପିକେ ମହାନ୍ତି, ଦିଲ୍ଲୀପ ସ୍ୱାଇଁ, ପିକେ ମହାନ୍ତି କଣ ପାଇଁ ୟୁନିଭର୍ସିଟିରେ ଥାନା ମାସ ପରେ କେସ୍ ଦଉଛନ୍ତି?
କେତେ ଟଙ୍କା ଖାଇଛ? ଏଲ୍ଆଇଟି କେତେ ଟଙ୍କା ଖାଇଛ? ଓପନଲି କହୁଛି, ଅମ୍ଳାନ ମିଶ୍ର କେତେ ଟଙ୍କା ଦେଇଛି? ଅମ୍ଳାନ ମିଶ୍ର କେତେ ଟଙ୍କା ଦେଇଛି?
ମୁଁ ଦେଖିଛି।
ବାହାରକୁ ଆସ, ଅମ୍ଳାନ ମିଶ୍ର କେତେ ଟଙ୍କା ଦେଇଛି କହିବ। ହେଲା? ଆରେ ତମମାନଙ୍କ ଆମ ପାଖରେ ଗାଡି ହଉଛ କଣ ପାଇଁ ତମେ? ଅମ୍ଳାନ ମିଶ୍ର କେତେ? ଅମ୍ଳାନ ମିଶ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।